ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 16 ତାରିଖ ଶନିବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିବ ବଜ୍ରପାତ ଜନିତ ବର୍ଷା। ତାତିରେ ଲାଗିଲା ବ୍ରେକ୍। ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ। ଆସନ୍ତା 3 ଦିନ ଯାଏଁ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ଉପକୂଳ ଓଡ଼ିଶାରେ 34ରୁ 36 ଡିଗ୍ରୀ ମଧ୍ୟରେ ରହିବ ଦିନର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ 37ରୁ 39 ଡିଗ୍ରୀ ରହିପାରେ ତାପମାତ୍ରା। ପରବର୍ତ୍ତୀ 3ରୁ 4 ଦିନ ଯାଏଁ ଆହୁରି କମିବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ କମିବ ପାରଦ। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିବ ବଜ୍ରପାତ ଜନିତ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି। ଉପକୂଳ ଓଡ଼ିଶାର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ରେ ବି କାଳବୈଶାଖୀ ବର୍ଷା ସମ୍ଭାବନା। 17, 18, 19 ଏବଂ 20 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 22 ତାରିଖରୁ ରାଜ୍ୟରେ ବଦଳିବ ପାଗ, ବଢ଼ିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ 22ରୁ 28 ଯାଏଁ ପ୍ରବଳ ତାତି ଅନୁଭୂତ ହେବ। ରତ୍ନଭଣ୍ଡାର ଚାବି ହଜିବା ମାମଲା, ତଦନ୍ତ କମିଶନ ଷ୍ଟାଟସ୍ ରିପୋର୍ଟ ଦାଖଲ ନେଇ ରାଜ୍ୟ ସରକାରଙ୍କୁ 3 ସପ୍ତାହର ମହଲତ। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ସରକାରଙ୍କୁ 3 ସପ୍ତାହର ମହଲତ। ତଦନ୍ତ କମିଶନ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ନେଇ ରାଜ୍ୟ ସରକାରଙ୍କୁ 3 ସପ୍ତାହର ସମୟ ଦେଇଛନ୍ତି ହାଇକୋର୍ଟ। ଏହି ଅବଧି ଭିତରେ ରିପୋର୍ଟ ଦାଖଲ ନେଇ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଛାତ୍ରବୃତ୍ତି ପାଇଁ ଆଧାର ଅନିବାର୍ଯ୍ୟ, ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କର ନୂଆ ନିୟମ। ଛାତ୍ରବୃତ୍ତି ଏବଂ ଅନ୍ୟାନ୍ୟ ଯୋଜନାର ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଆଧାରକୁ ଅନିବାର୍ଯ୍ୟ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଦିବ୍ୟାଙ୍ଗଙ୍କ ପାଇଁ ଆଧାରର ବିବରଣୀ ପ୍ରଦାନ କରିବା ଏଣିକି ଜରୁରୀ ହେବ। ସରକାର ସ୍ପଷ୍ଟ କରିଛନ୍ତି, ଆଧାର ନଥିଲେ ଛାତ୍ରବୃତ୍ତି ଅବା ଅନ୍ୟ ସରକାରୀ ଯୋଜନାରୁ ସମ୍ପୃକ୍ତ ଦିବ୍ୟାଙ୍ଗ ବଞ୍ଚିତ ହେବେ। ସରକାରୀ ଯୋଜନାର ଲାଭ ନେବା ପାଇଁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ସହିତ ଆଧାର କାର୍ଡର ପଞ୍ଜୀକରଣ ନମ୍ବର ଦାଖଲ କରିବାକୁ ପଡ଼ିବ। ଖୁସି ଖବର, ଆଜିଠାରୁ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଲିଟର ପିଛା ଏତିକି ଟଙ୍କା ଶସ୍ତାରେ ପାଇବେ ଗ୍ରାହକମାନେ। ଆଜିଠାରୁ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ହ୍ରାସ ହୋଇଛି। ଲିଟର ପିଛା 2 ଟଙ୍କା ଲେଖାଏଁ ଶସ୍ତାରେ ପେଟ୍ରୋଲ ଡିଜେଲ ପାଇବେ ଦେଶବାସୀ। ଆଜି ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି। ଗତକାଲି କେନ୍ଦ୍ର ସରକାର ଏନେଇ ଘୋଷଣା କରିବା ପରେ ଆଜି ସକାଳ 6ଟାରୁ ନୂଆ ଦରରେ ମିଳିପାରିଛି ପେଟ୍ରୋଲ ଏବଂ ଡିଜେଲ। ଦୀର୍ଘଦିନରୁ ସ୍ଥିର ରହିଥିବା ତୈଳ ଦରରେ ପରିବର୍ତ୍ତନ କରାଇଛନ୍ତି ମୋଦି ସରକାର। ନିର୍ବାଚନ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରି ଦେଶବାସୀଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି। ପୁଣି ଅସୁସ୍ଥ ବିଗ୍ ବି, ହସ୍ପିଟାଲରେ ହେଲେ ଭର୍ତ୍ତି। ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ହଠାତ୍ ବିଗିଡ଼ିଗଲା ବଲିଉଡ ସୁପରଷ୍ଟାରଙ୍କର ସ୍ୱାସ୍ଥ୍ୟ। ଏଥିପାଇଁ ତାଙ୍କୁ ସକାଳେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅମିତାଭଙ୍କ ଗୋଡ଼ରେ ଏଞ୍ଜିଓପ୍ଲାଷ୍ଟି କରାଯାଇଛି। ସାଧାରଣତଃ ଏଞ୍ଜିଓପ୍ଲାଷ୍ଟି ହୃତ୍ପିଣ୍ଡରେ ଜମି ରହିଥିବା ରକ୍ତକୁ ବିନା ଅସ୍ତ୍ରୋପଚାରରେ ବାହାର କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଏଠାରେ ଅମିତାଭଙ୍କ ଗୋଡ଼ରେ ଜମି ରହିଥିବା ରକ୍ତ ବାହାର କରିବା ପାଇଁ ସର୍ଜରୀ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନେଇ କୌଣସି ସୂଚନା ମିଳିନାହିଁ। ଗ୍ରାମୀଣ ଡାକ ସେବକଙ୍କ ପାଇଁ ଆର୍ଥିକ ପଦୋନ୍ନତି ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଯୋଗାଯୋଗ, ରେଳ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଡାକ ବିଭାଗରେ କାର୍ଯ୍ୟରତ 2.56 ଲକ୍ଷରୁ ଅଧିକ ଗ୍ରାମୀଣ ଡାକ ସେବକଙ୍କ ସେବା ସ୍ଥିତିରେ ଉନ୍ନତି ଆଣିବା ଏବଂ ସେବାରେ ସ୍ଥାଣୁତା ତିଆରି କରିବା ପାଇଁ ଏକ ଉନ୍ନତ ଭାବରେ ପଦୋନ୍ନତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଜିଡିଏସ୍ ମାନେ ଗ୍ରାମାଞ୍ଚଳରେ ଡାକ ବିଭାଗର ମେରୁଦଣ୍ଡ ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ଦେଶର ଦୁର୍ଗମ ଭାଗକୁ ଡାକ ଏବଂ ଆର୍ଥିକ ସେବା ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। ତେବେ ପ୍ରତ୍ୟେକ ଗ୍ରାମୀଣ ଡାକ ସେବକଙ୍କୁ 12, 24 ଏବଂ 36 ବର୍ଷର ଚାକିରି ଶେଷ ହେବା ପରେ ସେମାନଙ୍କୁ ବାର୍ଷିକ 4320 ଟଙ୍କା, 5520 ଟଙ୍କା ଏବଂ 7200 ଟଙ୍କାର ତିନୋଟି ଆର୍ଥିକ ପଦୋନ୍ନତି ସୁବିଧା ପ୍ରଦାନ କରାଯିବ। 17ରୁ ଚଳାଚଳ କରିବ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। ଜାଣନ୍ତୁ ସମୟ ସାରଣୀ ଏବଂ ଟିକେଟର ମୂଲ୍ୟ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଓଡ଼ିଶା ପାଇଁ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟିତ ହୋଇଛି। ତେବେ ଏହା ଭୁବନେଶ୍ୱରରୁ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ। ଚଳିତ 12 ତାରିଖରେ ଏହାର ଟ୍ରାଏଲ୍ ରନ୍ ଉକ୍ତ ରୁଟ୍ରେ ଶେଷ ହୋଇଥିଲା। ତେବେ ଯାତ୍ରୀମାନେ ଏହାଦ୍ୱାରା ନିଜର ଖୁସି ଜାହିର କରିଥିବା ବେଳେ ନିୟମିତ ଏହାର ଚଳାଚଳ ଏବଂ ଟିକେଟ୍ ଦର କେତେ ରହିବ ତାହା ଜାଣିବା ପାଇଁ ଆଗ୍ରହୀ ଅଛନ୍ତି। ତେବେ ରେଳ ମନ୍ତ୍ରଣାଳୟଠାରୁ ମିଳିଥିବା ସୂଚନା ମୁତାବକ ଉକ୍ତ ଟ୍ରେନ୍ ଆସନ୍ତା 17 ତାରିଖରୁ ନିୟମିତ ଭାବରେ ଚଳାଚଳ କରିବ। ସୋମବାରକୁ ବାଦ୍ ଦେଇ ଅନ୍ୟ ସବୁ ଦିନରେ ସପ୍ତାହ।
ଯାହାକୁ 6 ଦିନ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ତେବେ ଉକ୍ତ ଟ୍ରେନ୍ର ସମସ୍ତ ବଗି ଶୀତତାପ ନିୟନ୍ତ୍ରିତ ଏବଂ ଚେୟାର କାର୍ ବର୍ଗ ହୋଇଥିବା ବେଳେ ଭୁବନେଶ୍ୱରରୁ ବିଶାଖାପାଟନମ ଦର 1115 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଭାବେ ଭୁବନେଶ୍ୱରରୁ ବାଲୁଙ୍ଗା 445 ଟଙ୍କା, ଭୁବନେଶ୍ୱରରୁ ବ୍ରହ୍ମପୁର 565 ଟଙ୍କା, ବାଲୁଙ୍ଗାଠାରୁ ବିଶାଖାପଟନମ 935 ଟଙ୍କା ଏବଂ ବାଲୁଙ୍ଗାଠାରୁ ବ୍ରହ୍ମପୁର 440 ଟଙ୍କା ଧାର୍ଯ୍ୟ ହୋଇଛି। ବିବାଦୀୟ ପୋଷ୍ଟ ଉପରେ ଲାଗିବ ରୋକ, ସାମାଜିକ ଗଣମାଧ୍ୟମ ଉପରେ ରହିବ କଡ଼ା ନଜର। ସାମାଜିକ ଗଣମାଧ୍ୟମ ଉପରେ କଡ଼ା ନଜର ରଖିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ ୱିଙ୍ଗ ପ୍ରସ୍ତୁତ କରିଛି, ଯାହା ଡିପ୍ ଫେକ୍ ଏବଂ ଫେକ୍ ନ୍ୟୁଜ୍ ଉପରେ କଡ଼ା ନଜର ରଖିବ। ସେହିଭଳି ନିର୍ବାଚନ ସମୟରେ ଫେକ୍ କଣ୍ଟେଣ୍ଟ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ବା ଅନ୍ୟ କୌଣସି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଯଦି କୌଣସି ବିବାଦୀୟ କଣ୍ଟେଣ୍ଟ ଦେବେ, ତାକୁ ହଟାଇବା ପାଇଁ ଗୃହ ମନ୍ତ୍ରାଳୟ ନିଜ ସାଇବର ୱିଙ୍ଗ 14 ସିକୁ କହିଛି। ଗୃହ ମନ୍ତ୍ରାଳୟ ସାଇବର ୱିଙ୍ଗ 14 ସିକୁ ଏହି କ୍ଷମତା ଦିଆଯାଇଛି ଏବଂ ଏଥିପାଇଁ ବିଜ୍ଞପ୍ତି ଜାରି ହୋଇଛି। ବଢ଼ିଲା ମହଙ୍ଗା ଭତ୍ତା, କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ଦୁଇ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ନିକଟରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିବା ବେଳେ କିଛି ରାଜ୍ୟ ମଧ୍ୟ କର୍ମଚାରୀଙ୍କ ପାଇଁ ଏହି ବୃଦ୍ଧି ଘୋଷଣା କରିଛନ୍ତି। ନିକଟରେ ଝାଡ଼ଖଣ୍ଡ, କର୍ଣ୍ଣାଟକ ଏବଂ ଅରୁଣାଚଳ ପ୍ରଦେଶ ସରକାର ଡିଏ ବଢ଼ାଇଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏ ନେଇ ବଡ଼ ଘୋଷଣା କରିଛନ୍ତି। ଏହାରି ମଧ୍ୟରେ ପୁଣି ଦୁଇ ରାଜ୍ୟ ସରକାର ଡିଏ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସରକାର କର୍ମଚାରୀଙ୍କ ପାଇଁ ଡିଏ ମଧ୍ୟ ବୃଦ୍ଧି କରିଛନ୍ତି। ହୋଲିରେ ମିଳିବ ଉପହାର, ମାଗଣାରେ ଏଲ୍ପିଜି ସିଲିଣ୍ଡର ଦେବେ ସରକାର। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଖୁସି ଖବର। ହୋଲି ଅବସରରେ ସରକାର ମାଗଣାରେ ଦେବେ ଗ୍ୟାସ୍ ସିଲିଣ୍ଡର। ତେବେ ଆସନ୍ତୁ ଜାଣିବା କିଏ ପାଇବେ ଏହାର ଲାଭ। ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶରେ ଯୋଗୀ ସରକାର ଗରିବ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ଏଥିରୁ ପ୍ରାୟ 1.75 କୋଟି ପରିବାର ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। କେବଳ ଏତିକି ନୁହେଁ, ସରକାର ପ୍ରତିବର୍ଷ ଦୁଇଥର ଏଲ୍ପିଜି ସିଲିଣ୍ଡର ବଣ୍ଟନ କରନ୍ତି, ଯାହାର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେବ। ଏହି ଯୋଜନା ଅଧୀନରେ ସରକାର ଗ୍ୟାସ୍ ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ଯୋଗାଇବା ପାଇଁ କାର୍ଯ୍ୟ କରୁଛନ୍ତି। ବନ୍ୟଜନ୍ତୁଙ୍କ ସହିତ ଫଟୋ କିମ୍ବା ସେଲ୍ଫି ନେଲେ ହେବ ଜେଲ୍। ବନ୍ୟଜନ୍ତୁଙ୍କ ଫଟୋ ଉଠାଇବା ସହିତ ସେମାନଙ୍କ ସହିତ ସେଲ୍ଫି ନେଉଛନ୍ତି କି? ବନ୍ୟପ୍ରାଣୀଙ୍କ ବିଭିନ୍ନ ଶରୀରର ଅଂଶ ସହିତ ଫଟୋ କିମ୍ବା ସେଲ୍ଫି ନେଉଛନ୍ତି କି? ତେବେ ଏଥିପ୍ରତି ହୁଅନ୍ତୁ ସାବଧାନ। ଏଥିଲାଗି ଭୋଗିପାରନ୍ତି କଡ଼ା ଦଣ୍ଡ। ବନ୍ୟଜନ୍ତୁଙ୍କର ଫଟୋ କିମ୍ବା ସେମାନଙ୍କ ସହିତ ସେଲ୍ଫି ଉଠାଇ ଲୋକମାନେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। ବନ୍ୟଜନ୍ତୁଙ୍କର ଫଟୋ ଉଠାଇବା କିମ୍ବା ସେମାନଙ୍କ ସହିତ ସେଲ୍ଫି ନେବା କେବଳ ସେମାନଙ୍କର ସାଧାରଣ ଜୀବନଯାତ୍ରାକୁ ବିଶୃଙ୍ଖଳିତ କରିନଥାଏ, ବରଂ ଏହା ବନ୍ୟଜନ୍ତୁଙ୍କର ସୁରକ୍ଷା ଆଇନ 1972ର ଧାରା 9କୁ ମଧ୍ୟ ଉଲ୍ଲଂଘନ କରିଛି। ଏହି ଅଭିଯୋଗରେ ଆଇନ ଉଲ୍ଲଂଘନକାରୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସେହିପରି ମୃତ ବନ୍ୟଜନ୍ତୁ କିମ୍ବା ବନ୍ୟପ୍ରାଣୀଙ୍କ ଶରୀରର ଅଂଶ ସହିତ ଫଟୋ ଉଠାଇବା ବା ସେଲ୍ଫି ନେବା ସହିତ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ମଧ୍ୟ ବନ୍ୟଜନ୍ତୁ ସୁରକ୍ଷା ଆଇନର ଉଲ୍ଲଂଘନ କରୁଛି। କାଲିଠାରୁ ଆରମ୍ଭ ହୋଇସାରିଛି ମ୍ୟାଟ୍ରିକ୍ ଖାତା ଦେଖା। ଏହି ତାରିଖରେ ବାହାରିବ ଫଳ। କାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାର ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 15,000 ଶିକ୍ଷକ ଶିକ୍ଷୟିତ୍ରୀ। 14 ଦିନ ଚାଲିବ ଏହି ଖାତା ଦେଖା। ଏଥର 5,50,000ରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଏଥିସହିତ 3037 ପରୀକ୍ଷାର୍ଥୀ ମଧ୍ୟମା ଏବଂ 7831 ପରୀକ୍ଷାର୍ଥୀ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ଖାତା ଦେଖା ଶୀଘ୍ର ଶେଷ କରି ନିର୍ବାଚନ ପୂର୍ବରୁ ଫଳ ପ୍ରକାଶ କରାଯିବ ବୋଲି ଘୋଷଣା କରାଯାଇଛି। ରାଉରକେଲା ଦେଇ ଚାଲିବ ତିନି ହୋଲି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ହୋଲି ପର୍ବରେ ଯାତ୍ରୀଙ୍କର ଅତିରିକ୍ତ ଭିଡ଼କୁ ଦୃଷ୍ଟିରେ ରଖି 14ଟି ହୋଲି ସ୍ୱତନ୍ତ୍ର ଟ୍ରେନ୍ ଚାଲିବାକୁ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିମଧ୍ୟରୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ରାଉରକେଲା ଦେଇ ଚଳାଚଳ କରିବ। ସନ୍ତ୍ରାଗାଛି ହୁବାଲି ହୋଲି ସ୍ୱତନ୍ତ୍ର ଆସନ୍ତା 27 ସନ୍ଧ୍ୟା 6ଟାରେ ସନ୍ତ୍ରାଗାଛି ଷ୍ଟେସନରୁ ଛାଡ଼ିବ। 29 ତାରିଖ ସକାଳ 8ଟାରେ ହୁବାଲି ଷ୍ଟେସନରେ ପହଞ୍ଚିବ। ପରଦିନ ଅର୍ଥାତ୍ 30 ତାରିଖ ଦିନ 10:30ରେ ହୁବାଲି ଷ୍ଟେସନ ଛାଡ଼ି 1 ଏପ୍ରିଲ ଭୋର 4ଟା 20 ମିନିଟ୍ରେ ସନ୍ତ୍ରାଗାଛି ଷ୍ଟେସନରେ ପହଞ୍ଚିବ। କିଛି ଦିନର ବ୍ୟବଧାନ ପରେ କମିଲା ସୁନାର ଦର। ଜଲ୍ଦି କିଣନ୍ତୁ ମନ ପସନ୍ଦର ଅଳଙ୍କାର।
ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଭଲ। ରେକର୍ଡ ଉଚ୍ଚରେ ପହଞ୍ଚିବା ପରେ ଆଜି ଅର୍ଥାତ୍ ମାର୍ଚ୍ଚ 16ରେ ଦେଶରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 60,340 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,830 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,000 ଏବଂ 65,000 ଟଙ୍କା ରହିଛି। ବିଜେଡି ଛାଡ଼ିଲେ ଅଭିନେତା ଅରିନ୍ଦମ। ଓଲିଉଡ ଅଭିନେତା ତଥା ବିଜେଡି ସାଧାରଣ ସମ୍ପାଦକ ଅରିନ୍ଦମ ରାୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିକଟକୁ ପଠାଇଛନ୍ତି। ତାଙ୍କର ଇସ୍ତଫାରେ ଦଳର ସାଧାରଣ ସମ୍ପାଦକ ପଦ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ ଉଲ୍ଲେଖ କରିଛନ୍ତି। ଇସ୍ତଫା ପତ୍ରରେ ଦଳର ସଭାପତି ନବୀନଙ୍କଠାରେ କ୍ଷୋଭ ପ୍ରକାଶ କରିବା ସହିତ ଦଳରେ ତାଙ୍କ କାର୍ଯ୍ୟକୁ ମର୍ଯ୍ୟାଦା ମିଳୁନଥିବା କହିଛନ୍ତି। ଅନେକ ଥର ଆପଣଙ୍କୁ ଭେଟିବାକୁ ଚାହିଁଲେ ବି ଦେଖା ମିଳୁନି। ଆପଣଙ୍କୁ ଦେଖା କରିବାର ମାପଦଣ୍ଡ ପୂରଣ କରୁନଥିବା ଏହା ସେ ଅନୁଭବ କରିଛନ୍ତି। ଆପଣଙ୍କ ଦଳରେ ମୋର ସ୍ଥାନ କିଛି ନୁହେଁ ବୋଲି ସେ ଭାବିଛନ୍ତି। ତେଣୁ ଆଶା ମୋ ପରିସ୍ଥିତି ବୁଝିବେ ଏବଂ ମୋ ଉପରେ ଆକ୍ରୋଶ ରଖିବେ ନାହିଁ ବୋଲି ଅରିନ୍ଦମ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି।